କେବେ ଖୋଲିବ ସେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜୟ ମହାପାତ୍ର ବରିଷ୍ଠ ନେତା, ସେ ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାରକୁ ନେଇ। କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କୁ ସେ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି କି ମୁଁ ଜାଣିନି କମିଟି ଅଧ୍ୟକ୍ଷ ରତ୍ନଭଣ୍ଡାରର ତଥ୍ୟ ବାବଦରେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛନ୍ତି ନା ନାହିଁ, ସେ କଥା ମୁଁ ଜାଣିନି, ଏବଂ ଯଦି କମିଟି ଅଧ୍ୟକ୍ଷ ଏ ବାବଦରେ ସମ୍ପୂର୍ଣ୍ଣ ରୂପେ ଅବଗତ ଥାନ୍ତେ ତାହେଲେ ରତ୍ନଭଣ୍ଡାର ଚାବି ଭାଙ୍ଗିବା କଥା କହିନଥାନ୍ତେ। ଏଥିସହିତ ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଚାବି କାହିଁକି ଉପସ୍ଥାପନ କଲେନି, କାହିଁକି ଚାବି ଲୁଚାଗଲା, ରଘୁବର ଦାସଙ୍କର ରିପୋର୍ଟ କାହିଁକି ସାର୍ବଜନୀନ କରାଗଲା ନାହିଁ? ରତ୍ନଭଣ୍ଡାର କମିଟି ପ୍ରଥମେ ସେ ରିପୋର୍ଟ ଅଧ୍ୟୟନ କରିବା କଥା ବୋଲି ବିଜୟ ମହାପାତ୍ର କହିଛନ୍ତି। ରତ୍ନଭଣ୍ଡାରରେ କେତେ ରତ୍ନ ଅଛି ସେ ଷ୍ଟାଟସ୍ ରିପୋର୍ଟ ମନ୍ଦିର ପ୍ରଶାସନ ରଖିଛନ୍ତି କି? କମିଟି ଦୁଇଟି ଜିନିଷ ଉପରେ ଫୋକସ୍ କରିବା କଥା, ଗୋଟିଏ ରିପୋର୍ଟ ସାର୍ବଜନୀନ, ଆଉ ଗୋଟିଏ ହେଉଛି ଦ୍ୱିତୀୟ ରିପୋର୍ଟ ଅଧ୍ୟୟନ। ଏହାପରେ ରତ୍ନଭଣ୍ଡାର ଖୋଲିଥାନ୍ତେ। ନୂଆ ସରକାର ରତ୍ନଭଣ୍ଡାର ପ୍ରସଙ୍ଗରେ ବାଟବଣା ହେବା ଭଳି ଲାଗୁଛି ବୋଲି କହିଛନ୍ତି ବିଜୟ ମହାପାତ୍ର।
ବର୍ତ୍ତମାନ ଏ ଯେଉଁ ରତ୍ନଭଣ୍ଡାର ପାଇଁ ଯେଉଁ ନୂଆ କମିଟି ଗଠନ ହେଲା ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ, ତାଙ୍କ ପାଖରେ ସବୁ ତଥ୍ୟ ଅଛି କି ନାହିଁ ମୁଁ ଜାଣିନି। ଯଦି ତାଙ୍କ ପାଖରେ ସବୁ ତଥ୍ୟ ଥାନ୍ତା, ହୁଏତ ସେ ପ୍ରତିକ୍ରିୟା ଦେଇନଥାନ୍ତେ ଯେ ଆମେ ତାଲା ଭାଙ୍ଗିବୁ ଚାବି ନ ମିଳିଲେ। ଚାବି ତ ଅଛି ବୋଲିକିରି ସେ କହିଲେ ନିଜେ ପ୍ରଥମେ, କାରଣ ଚାବି ଅଛି, ଆମକୁ ମୁଖ୍ୟ ପ୍ରଶାସନିକ ଯିଏ ମନ୍ଦିରର ମୁଖ୍ୟ ଚିଫ୍ ଆଡମିନିଷ୍ଟ୍ରେଟର ତାଙ୍କୁ କୁହାହେଇଛି ସେ ତାଲା ଚାବି ଦାଖଲ କରିବେ। ସେ ଦାଖଲ କଲେ କି ନାହିଁ ସେ କଥା ଜଷ୍ଟିସ୍ ରଥ କହିବେ, ସେ କମିଟିଟା କହିବା କଥା। ଏପର୍ଯ୍ୟନ୍ତ ପବ୍ଲିକଲି ସେ କଥାଟାକୁ ସେ ଲୁଚେଇକି ରଖୁଛନ୍ତି।
କିନ୍ତୁ ସେ କହିଲେ ଯେ ଯେଉଁଦିନ ବୈଠକ ବସିଥିଲା ଶ୍ରୀମନ୍ଦିର ପ୍ରଶାସକ ଉପସ୍ଥିତ ରହିଲେନି କି ଚାବି ଉପସ୍ଥାପନ ହେଇନି।
ସିଏ ନିଜେ କହିଥିଲେ ଚାବି ଉପସ୍ଥାପିତ। ଯଦି କମିଟି ହେଇଛି, କମିଟି ଆଗରେ ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ ଥିଲା ଚାବିକି ଉପସ୍ଥାପନ କରିବା। କଲେ ନାହିଁ, ସେ କହିଥାନ୍ତେ ସେ କଥାଟା ପବ୍ଲିକଲି। ଲୁଚେଇକିରି କରାଯିବାଟା ଉଚିତ ନୁହେଁ। କ'ଣ ଘଟଣା ହେଇଛି ଏବଂ ସେ ସମ୍ପର୍କରେ ଜଷ୍ଟିସ୍ ରଘୁବର ଦାସଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଇଥିଲା, କମିଶନ। ସେ କମିଶନ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। ବହୁତ ଥର ଅତୀତରେ ବି ଦାବି ହେଇଛି, ଆଜି ମଧ୍ୟ ସେ ପ୍ରଶ୍ନ ଉଠିଥାନ୍ତା। ଜଷ୍ଟିସ୍ ରଥଙ୍କର ପ୍ରଥମ ଦାୟିତ୍ୱ ଥିଲା ଆଗ ସେ କମିଶନ ରିପୋର୍ଟକୁ ଅଧ୍ୟୟନ କରିଥାନ୍ତେ। ସେ ରତ୍ନଭଣ୍ଡାର ସମ୍ପର୍କରେ କ'ଣ ତଦନ୍ତ କରିଛନ୍ତି, କ'ଣ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ସେ କଥାଟାକୁ ସେ ଏପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ଦେଖିନାହାନ୍ତି। ତାଙ୍କର ଦେଖିବା ଉଚିତ। ପ୍ରଥମ କାମ ଥିଲା ଆଗ ରତ୍ନଭଣ୍ଡାରର ଚାବି ସମ୍ପର୍କରେ କମିଶନ ରିପୋର୍ଟକୁ ସେ ଅଧ୍ୟୟନ କରିଥାନ୍ତେ। ଯଦି ୟା ଭିତରେ କରିସାରିଥିବେ ତ ଭଲ କଥା, ସେ ପବ୍ଲିକଲି ସେଟା କହିବା କଥା। ଦ୍ୱିତୀୟ କଥା ମୁଁ କହିଥିଲି, ଗୋଟେ ଷ୍ଟାଟସ୍ ରିପୋର୍ଟ ମନ୍ଦିର ପ୍ରଶାସନ ପକ୍ଷରୁ ସେ କମିଟି ଆଗରେ ଦାଖଲ ହଉ। ରତ୍ନଭଣ୍ଡାରରେ କ'ଣ କ'ଣ ଅଛି, କେବେ ଖୋଲା ହେଇଥିଲା, ରତ୍ନଭଣ୍ଡାର ଅଛି କେତେ, ବାହାରେ କେତେ ଜିନିଷ ଅଛି, ସେଥିରେ ବହୁ ପ୍ରଶ୍ନ ଜଡ଼ିତ ଅଛି। ତ ଜଷ୍ଟିସ୍ ରଥଙ୍କର ଦୁଇଟି କାମ ଥିଲା, କମିଶନ ରଘୁବର ଦାସ କମିଶନଙ୍କ ରିପୋର୍ଟକୁ ଅଧ୍ୟୟନ କରିବା ଏବଂ ସାର୍ବଜନୀନ କରିବା। ଯେହେତୁ ସରକାର ଘୋଷଣା କରିଛନ୍ତି, ସରକାର ବି କିଛି କହୁନାହାନ୍ତି, କହିଦେଲେ ପବ୍ଲିକ କରିବୁ ଆମେ, ଆଗ ସେଇଟା ପବ୍ଲିକ କରିବା କଥା, ତାପରେ ଯାଇକରି ରତ୍ନଭଣ୍ଡାର ଖୋଲିବା କଥା। ସେଇଟା ପବ୍ଲିକ ନ କରିକିରି କାହିଁ ଯାଉଛନ୍ତି, ମୁଁ ତର୍ତ୍ତି ଯାଉଛି, ମୁଁ ବୁଝିପାରୁନି। ମାନେ ସରକାର, ମୁଁ ଭାବୁଛି ସରକାର ଗୋଟେ କେଉଁଠି ଏ ଘଟଣାରେ ମଧ୍ୟ ପୂର୍ବ ସରକାରଙ୍କ ଭଳି ଇଏ ସରକାର ଗୋଟେ କିନ୍ତୁ ବାଟବଣା ହେଲା ଭଳିଆ ମୋତେ ଲାଗୁଛି।